ହେ ଗାଇଜ୍, ଆର୍ କେ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗାଇଜ୍, ଆଜି ଏ ଭିଡ଼ିଓରେ ଆମେ ଜାଣିବା କି ଜିଓର ଟଙ୍କାରେ ଯେଉଁ 1 GB data plan, ସେଟା କେମିତି ଆପଣ ନେଇପାରିବେ ନିଜ ଫୋନ୍ରେ। ଯଦି ଆପଣଙ୍କୁ ଏଭଳି ଦିକ୍କତ ଆସୁଛି, ମତଲବ ପରେଶାନୀ ଆସୁଛି, ତ ସେଟା କେମିତି କ୍ଲିୟର କରାଯିବ ଆଉ ଟଙ୍କେର କେମିତି ଆକ୍ଟିଭେଟ୍ କରାଯାଏ 1 GB data, ତାହା ବି ଜାଣିବା। ଏଇ ଯେଉଁ ଅଫର୍ଟି ଜିଓ ଦେଇଛି, ଏହା ଲିମିଟେଡ଼ ଟାଇମ୍ ପାଇଁ ଦେଇଛି। ଯେମିତି ଖ୍ରୀଷ୍ଟମାସ ଡେ ଆସୁଛି, କାଲି 25 ତାରିଖ ଅଛି, ତ ସେମିତି ଟାଇମ୍ ପାଇଁ ଏଇଟା ଗୋଟେ ପିରିୟଡ଼ ଗୋଟେ ଅଛି। ତ ଟାଇମ୍ ହିସାବରେ ସେ ଅଫର୍ଟି ଚାଲିଯିବ, ଠିକ୍ ଅଛି? ଏ ଅଫର୍ଟି ଚାଲିଯିବ। ତ ଏଇଟା କେମିତି ହେବ, ସବୁକିଛି ମୁଁ ଡିଟେଲ୍ସରେ ଆପଣଙ୍କୁ ଜଣେଇବି। ତ ଗାଇସ୍, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ସାଇଡ଼୍ରେ ମୋବାଇଲ୍ ସ୍କ୍ରିନ୍ଟି ଶୋ ହେଉଥିବ, ତ ସେଇ ମୋବାଇଲ୍ ସ୍କ୍ରିନ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖିପାରୁଥିବେ, ଏଇ ଯେଉଁ ନମ୍ବରଟି ଅଛି, ସେଇ ନମ୍ବରଟିକୁ ଆପଣ ନୋଟ୍ କରିନିଅନ୍ତୁ, ଆପଣଙ୍କର ଫୋନ୍ରେ ସେଭ୍ କରିଦିଅନ୍ତୁ ଜିଓ କେୟାର ନାଁରେ, ଠିକ୍ ଅଛି? ଜିଓ କେୟାର ନାଁରେ ସେଭ୍ କରିଦେଲା ପରେ ଆପଣ ହ୍ୱାଟ୍ସଅପ୍ ଓପନ୍ କରିକି ସେଇ ନମ୍ବରରେ ଗୋଟେ ହାଇ ଲେଖିକି ମେସେଜ୍ କରିଦିଅନ୍ତୁ, ଠିକ୍ ଅଛି? ଯେଭଳି ମୁଁ କରିଛି। ତାପରେ ତାଙ୍କ ତରଫରୁ ଗୋଟେ ମେସେଜ୍ ଆସିବ। ତ ସେଇ ମେସେଜରେ ମେନ୍ ମେନୁ ଗୋଟେ ଅପସନ୍ ଥିବ, ସେଇ ଅପସନ୍କୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେକେଣ୍ଡ ଅପସନ୍ରେ ଜିଓ ସିମ୍ ରିଚାର୍ଜ, ତ ସେକେଣ୍ଡ ଅପସନ୍କୁ ଆପଣ କ୍ଲିକ୍ କରନ୍ତୁ, ଯେଭଳି ମୁଁ କରିଛି ଏଇଭଳି ଜିଓ ସିମ୍ ରିଚାର୍ଜ। ତାପରେ ଏଠି ପୁଣି ଆଉ ଗୋଟେ ସେମାନେ ମେସେଜ୍ କରୁଛନ୍ତି। ତାପରେ ଜିଓ ସିମ୍ ରିଚାର୍ଜ, ତ ସେଇ ଅପସନ୍କୁ ଆପଣ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲା ପରେ ଏଠି ରିଚାର୍ଜ ଫର୍ ଫ୍ରେଣ୍ଡ, ତ ସେକେଣ୍ଡ ଅପସନ୍କୁ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେଇଭଳି ସେକେଣ୍ଡ ଅପସନ୍କୁ କ୍ଲିକ୍ କରିଥିଲି। ତାପରେ ଆପଣଙ୍କ ମୋବାଇଲ୍ ନମ୍ବର ପଚାରୁଛି, ଠିକ୍ ଅଛି? ମୁଁ ଏଠି ମୋବାଇଲ୍ ନମ୍ବର ଦେଇଦେଇଛି। ଦେଇଦେଲା ପରେ ପୁଣି ଏମିତି ଟଙ୍କିକିଆ ଗୋଟେ ପ୍ଲାନ୍ ଆପଣଙ୍କ ସାମ୍ନାରେ ଶୋ ହେଇଯିବ, 1 GB data ଟଙ୍କେରେ। ଏମିତି ଗୋଟେ ବ୍ୟାନର୍ ଶୋ ହେଇଯିବ। ବ୍ୟାନର୍ ଶୋ ହେଲା ପରେ ଯେଉଁଭଳି ମୁଁ ଦେଖେଇଥିଲି କି ଫଟୋ, ଏଇଭଳି ଫଟୋ ଯେ ଦିକ୍କତ ଆସୁଛି, ପେମେଣ୍ଟ ହେଉନାହିଁ, ସରି ବୋଲି ମେସେଜ୍ ଆସୁଛି କି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଏଇ ରିଚାର୍ଜଟିକୁ ନେବା ପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ ୟୁପିଆଇରେ ପେମେଣ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି? ଆପଣ ଅଲଗା ଗୁଗଲ୍ ପେରୁ କଲେ ହେବ ନାହିଁ, ହ୍ୱାଟ୍ସଆପ୍ ୟୁପିଆଇରୁ କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ୟୁପିଆଇରୁ କେମିତି କରାଯାଏ, ତା ବିଷୟରେ ବି ଆପଣ ଭିଡ଼ିଓ ଦେଖିପାରିବେ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି। ତ ମୁଁ ତା ବିଷୟରେ ଭିଡ଼ିଓ ବନି ନାହିଁ, ତ ଆପଣ ଦେଖିପାରିବେ ଆଣ୍ଡ ହ୍ୱାଟ୍ସଆପ୍ ୟୁପିଆଇକୁ ଆପଣ ସେଟ୍ କରିପାରିବେ ଆପଣଙ୍କ ଫୋନ୍ରେ। ତ ଏଠି କ'ଣ କରିବେ ନା, ଆପଣ ହ୍ୱାଟ୍ସଆପ୍ ପେ ମେସେଜ୍ କରିବେ ନାହିଁ। ଆପଣ ସାଧାରଣତଃ ଏଠି buy get sorry buy 1 GB at Rs ଟଙ୍କେ, ଏଥିରେ ହାତ ଲଗେଇଦେବେ, ଯେଭଳି ମୁଁ ଲଗେଇଛି। ତାପରେ ଆସୁଛି ହ୍ୱାଟ୍ସଆପ୍ ପେ। ହ୍ୱାଟ୍ସଆପ୍ ପେରେ ହାତ ଲଗେଇଦେବେ, ଯେଭଳି ମୁଁ ଇଏ କରିଛି। ତାପରେ ଏଠି ଆସିଯିବ ଆପଣଙ୍କୁ ଟଙ୍କେ, ଏଇ ନମ୍ବର, 1 GB data ସବୁକିଛି ଆସିଯିବ। ତାପରେ ସେକେଣ୍ଡ ଅପସନ୍ ଯେଉଁ ଇଏ ଅଛି, ପେ ନାଉ ଅନ୍ ହ୍ୱାଟ୍ସଅପ୍, ତ ସେଇ ଅପସନ୍କୁ ଆପଣ ହାତ ଲଗେଇବେ। ହାତ ଲଗେଇ ଦେଲା ପରେ ମୋର ଏଠି ତିନିଥର ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଯାଇଥିଲା। ତାପରେ ମୁଁ ପୁଣି ଥରେ କରିଥିଲି। ପୁଣି ଥରେ କଲାକୁ ସକ୍ସେସଫୁଲି ହେଇଗଲା, ଠିକ୍ ଅଛି? ସକ୍ସେସଫୁଲି ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି, ମୋର ଏଠି ଦେଖିପାରୁଥିବେ, ସକ୍ସେସଫୁଲି ହେଇଯାଇଛି ଏଇ ନମ୍ବରରେ ଟଙ୍କେ। ଏଠି ଯେଉଁ ରେଫରେନ୍ସ ID, ସେ ନମ୍ବର ବି ମୋତେ ଆସିଯାଇଛି। ତ ଏହା ମୋର ହେଇଯାଇଛି ଟଙ୍କେ ସକ୍ସେସଫୁଲି, ଠିକ୍ ଅଛି? ତ ଏଇଟା ମୋର ହେଇଯାଇଛି। ପୁଣି ଥରେ ମୁଁ ଟ୍ରାଏ କରିଥିଲି, ହେଲା ନାହିଁ। ଗୋଟେ ନମ୍ବରରେ ଥରେ ହେବ, ଓକେ। ତ ଆପଣ ଚାହିଁଲେ ଆପଣଙ୍କର ଫ୍ୟାମିଲି ସଦସ୍ୟର ନମ୍ବରରେ କରିପାରିବେ ଏଇଭଳି ରିଚାର୍ଜ। ଆପଣଙ୍କ ହ୍ୱାଟ୍ସଆପ୍ରେ ୟୁପିଆଇରେ ପେମେଣ୍ଟ କରିକି କରିପାରିବେ। ଯଦି ଛୋଟ ଫୋନ୍, ଜିଓ ଫୋନ୍ ୟୁଜ୍ କରୁଛନ୍ତି, ତାଙ୍କ ଫୋନ୍ରେ ବି ଆପଣ କରିପାରିବେ। ତାଙ୍କ ନମ୍ବର ଟାଇପିଂ କରିଦେବେ। ନମ୍ବର ଟାଇପିଂ କରିଦେଲା ପରେ ଆପଣ ଟଙ୍କେ ପେମେଣ୍ଟ କରିଦେବେ ଆପଣଙ୍କ ଆକାଉଣ୍ଟରୁ, ତାଙ୍କ ଆକାଉଣ୍ଟରେ 1 GB data activate ହେଇଯିବ। ଇଏ ଲଙ୍ଗ, ମତଲବ ଆପଣଙ୍କ ରିଚାର୍ଜ ଯେତେ ଦିନ ରହିବ, ସେତେ ଦିନ ପାଇଁ ଏ ରିଚାର୍ଜଟି ବି ରହିବ, ଯେଉଁ 1 GB data. ତ ଆପଣ ଭାବିବେ କି 3 ଦିନ ଭିତରେ ସରିଯିବ। ନା, ସେମିତି ନୁହେଁ। ଏ ଲାଇଫ୍ ଟାଇମ୍ ଆପଣଙ୍କ ଯେଉଁ ରିଚାର୍ଜ ଅଛି, ସେଇ ରିଚାର୍ଜ ସହିତ ଇଏ ଯେଉଁ ଏକ୍ସପାୟାର ହେବ, ଠିକ୍ ଅଛି? ତ ଏଇଟା ଯେଉଁ ଅଛି, ସେଟା ଯେଉଁ 25 ତାରିଖ ଯେଉଁ ବଡ଼ଦିନ ରହୁଛି, ତା ଉପଲକ୍ଷେ ଏଇଟା ଜିଓ ଅଫର୍ ଦେଇଛି, ଯାହା ଜଣାପଡ଼ୁଛି। ତ ଏଇଟା ଲିମିଟ୍ ଟାଇମ୍ ପାଇଁ ଅଛି, ଏଇଟା ବେଶୀ ଦିନ ପାଇଁ ନାହିଁ। ତ ଆପଣ ଚାହିଁଲେ ଏଇଭଳି ଅଫର୍ଟିକୁ ନେଇପାରିବେ ଆପଣଙ୍କ ଫୋନ୍ରେ, ଟଙ୍କେରେ ଜିଓରେ 1 GB data access କରିପାରିବେ। ଆପଣଙ୍କୁ ଜଣାପଡ଼ିଯାଇଥିବ କେମିତି ଟଙ୍କେରେ ଆପଣ 1 GB ଡାଟାକୁ ଆକ୍ସେସ୍ କରିପାରିବେ ଜିଓରେ। ତ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି ଇନଷ୍ଟାଗ୍ରାମର ଫଲୋଅର୍ସ କେମିତି ଇନକ୍ରିଜ୍ କରାଯାଏ, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏଥିରେ ଇନଷ୍ଟାଗ୍ରାମର ଫଲୋଅର୍ସ କେମିତି ଇନକ୍ରିଜ୍ କରାଯାଏ ତା ବିଷୟରେ ଭିଡ଼ିଓ ବନାଏ, ୱିଥ୍ ଏଠି ଗିଭ୍ ବି କରେ, 100 100ଟି ଫଲୋଅର୍ସର ବି ଗିଭ୍ କରେ। ତା କଣ୍ଡିସନ୍ ସବୁ କିଛି ଅଛି, ଆପଣ ଚ୍ୟାନେଲକୁ ଯାଇକି ଚେକ୍ କରିପାରନ୍ତୁ ଆଉ ସବୁ ଭିଡ଼ିଓକୁ ୱାଚ୍ ବି କରିପାରନ୍ତି। ଜୟ ହିନ୍ଦ, ବନ୍ଦେ।